ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେନ୍ଦ୍ରନାଥ। ଆଜି ଦେଖେଇବି କିଛି ଗଛ ଆଉ ମସଲା ଗଛ ବିଷୟରେ, ଯେଉଁଟାକି ପ୍ରଥମ ଆମର ଗୋଲମରିଚ ଚାଷ କେମିତି କରାହେବ ଓ ନିଜ ବାଡ଼ିରେ, ନିଜ ଘର କରରେ, ନିଜ ବଗିଚାରେ ଗୋଲମରିଚ ଚାଷ କେମିତି କରିପାରିବେ ସେ ବିଷୟରେ ଦେଖନ୍ତୁ। ଆମ ଗୋଲମରିଚ କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଇଟା କେମିତି ଚାଷ କରିପାରିବେ, କେମିତି ନିଜ ବାଡ଼ିରେ, ନିଜ ଘର କରରେ, ନିଜ ବଗିଚା ପାଖରେ, ନିଜ ଗେଟ୍ ପାଖରେ କେମିତି ଲଗେଇ ପାରିବେ ସେ ବିଷୟରେ କିଛି କହିବି ଆଉ ଦେଖେଇବି। ଦେଖିଲେ ଗୋଲମରିଚ କେମିତି କଟା ହେଲା, ଦେଖୁଛନ୍ତି ତାର ଏଇଟା ଅଛି ଚେର, ଏଇଟା ଏମିତି କଟା ହବ। କଟା ହେଲା ପରେ କିଛି ପଲିଥିନ୍ ବ୍ୟାଗରେ ମାଟି କିଛି ଭର୍ତ୍ତି କରିବା। ଏ ପଲିଥିନ୍ ବ୍ୟାଗରେ ମାଟି ଭର୍ତ୍ତି ହେଇଗଲା। କିଛି ପାଣି ମଧ୍ୟ ଦେଖନ୍ତୁ, ଏଇଟା ଏଇ ଭାବରେ ପୋତା ହେଇଗଲା। ଠିକ 8-10 ଦିନ ଭିତରେ, 8ରୁ 10 ଦିନ ଭିତରେ ଆର ଚେର ଆସିଯିବ ଏବଂ ଗଛ ମାଡ଼ି ଚାଲିବ। ଆଉ ମାଡ଼ି ମାନେ ଗଛଟା ଚେର ଲାଗିଲା ପରେ ଆଉ କ'ଣ କରିବେ ନା ଖୋଲିଦେବେ, ପଲିଥିନଟାକୁ ଖୋଲିଦେବେ। ଖୋଲିଦେଇକି ଆପଣଙ୍କର ଯୋଉଠି ଗଛ ଥିବ, ଛୋଟ ଗଛ କି ଶୋ ଗଛ କି ଫୁଲ ଗଛ କି ଗୁଆ ଗଛ କି ଆମ୍ବ ଗଛ, ସେଇ ଆମ୍ବ ଗଛ, ଧର ଆମ୍ବ ଗଛ ଅଛି, ଆମ୍ବ ଗଛ ମୂଳରେ ତାକୁ ଲଗେଇଦେଲେ, ଲଗେଇ ଦେଇ ପାଣି ଦେଇଦେଲେ ତାର ଅଟୋମେଟିକ ଧୀରେ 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 ଗଛ ଉପରକୁ ଚଢ଼ିବ। ଚଢ଼ିଲା ପରେ ଠିକ 6 ମାସରୁ 8 ମାସ ଗଛକୁ ହେଲା ପରେ ସେ ଆସ୍ତେ ଆସ୍ତେ ତାର ଫୁଲ କଢ଼ ଆସିଯିବ ଏବଂ ଏଇଭଳିଆ ଗୋଲମରିଚ ଫଳିବା ଆରମ୍ଭ କରିବ। ଆସନ୍ତୁ ଦେଖିବା ଆମର ଏଇ କଲିମ କରାହେଇଥିବା ପଣସ ଗଛ। ଇଏ 2ରୁ 3 ବର୍ଷ ଭିତରେ ଏ ପଣସ ଗଛରେ କେମିତି ପଣସ କଢ଼ ଆସିଛି ଦେଖନ୍ତୁ, ଗୋଟେ ଗୋଟେ ପେଣ୍ଡାରେ। ଗଛ ବିଷୟରେ ଆପଣଙ୍କୁ ଦେଖେଇବି। ଏଇଟା ହଉଛି ଡାଲଚିନି ଗଛ। ଏଇଟା ହଉଛି ଡାଲଚିନି ଗଛ। ଏଇଟା 2 ବର୍ଷରୁ 3 ବର୍ଷର ଗଛ। ଦେଖନ୍ତୁ, ଆର ବର୍ତ୍ତମାନ ଡାଲଚିନି ଆସିବାର ସମୟ ହେଇଗଲାଣି। ଏ ଆ ଦେହରୁ ଡାଲଚିନି ବାହାର କରିହବ ଏବଂ ନିଜେ ବାହାର କରି ନିଜ ଘରେ ଆବଶ୍ୟକ ମୁତାବକ ଖର୍ଚ୍ଚ କରିପାରିବେ। ଇଏ ହଉଛି 2 ବର୍ଷ ଡାଲଚିନି ଗଛ, ମାତ୍ର ଆର ବୟସ 2 ବର୍ଷ। 2 ବର୍ଷ ଏତିକି ଉଚ୍ଚ ହେଇଛି। ଆ ଦେହରୁ ମଧ୍ୟ ଡାଲଚିନି ବାହାର କରା ସରିଲାଣି ବା ଏବେ ବି ବାହାର କରିବା ପାଇଁ ହେଇଗଲାଣି। ଏଇଟା ଏଇ ଛୁରୀ ମାଧ୍ୟମରେ ଏଠୁ କଟାଯିବ, କଟା ଯାଇକି ଏଠୁ କଟାଯିବ, କଟା ଯାଇକି ଏମିତି ଚଞ୍ଚା ହେଇକି ବାହାରିବ। ବାହାରିଲା ପରେ ଏ ଡାଲଚିନିଟା ଖରା ଶୁଖା ହେଇଯିବ। ଶୁଖା ହେଲା ପରେ ଏ ଡାଲଚିନି ମସଲା ହେଇଗଲା। ଦେଖନ୍ତୁ, ଏଇଟା ହଉଛି ଲାଟ ସୁନ୍ଦରୀ ଆମ୍ବ। ଏଇଟା ନିଜେ କଲିମ କରି ଏ ଗଛଟା କରିଥିଲି। ଏ ଗଛର ବୟସ 4 ବର୍ଷ ହେଇଗଲାଣି। 4 ବର୍ଷ ଭିତରେ ଆ ଦେହରେ ଦେଖୁଛନ୍ତି କୋଉ ମାତ୍ରାରେ ଫୁଲ ଫୁଟିଛି। ଆର ଫଳ ଖୁବ୍ ଶୀଘ୍ର ଆସିଯିବ। ଆଉ ଆର ଫଳ ହେଲେ ମଧ୍ୟ ଆଉ ଗୋଟେ ଭିଡ଼ିଓ କରି ଦେଖେଇବି କୋଉ ଭଳି ମାତ୍ରାରେ ଆ ଦେହରେ ଆମ୍ବ ହଉଛି ଆଉ 4 ବର୍ଷର ଗଛ କେତେ କୁଇଣ୍ଟାଲ ଆମ୍ବ ଅମଳ ଦେଇପାରୁଛି। ଏଇଟା ଦେଖୁଛନ୍ତି ସବୁ, ଏ ଯୋଉ ଦେଖୁଛନ୍ତି ଏ ବାଇଗଣ ପଲେଇ, ଟୋଟା ପଲେଇ, ଲାଟ ସୁନ୍ଦରୀ ଆଉ ଆମର ଲେଙ୍ଗଡ଼ା, ଏଇସବୁ ଆମ୍ବ ଅଛି। ଏ ଲାଇନଟା ଟୋଟାଲ ଆମ୍ବ ଗଛ ସବୁ। ଏ ଆମ୍ବ ଗଛ ଗୁଡ଼ା ବଡ଼ ହେଇଗଲାଣି ହେଲା। ଏପଟରେ ଆମ ଗାଈ ଫାର୍ମ, ଏଇଟା ହଉଛି ଗାଈ ଫାର୍ମ। ଏପଟରେ ସବୁ ଆମ୍ବ ଗଛ ଲାଗିଛି। ଆପଣଙ୍କର ଯଦି ଏଇଭଳିଆ ବାଡ଼ି ଅଛି କି ଖାଲି ଜାଗା ପଡ଼ିଛି, ଆପଣ ନିଶ୍ଚିତ ଭାବରେ ଏଇଭଳିଆ ଗଛ କଲିମ କରି ଆପଣମାନେ ଗଛ ଲଗେଇ ନିଶ୍ଚିତ ଭାବରେ ଏଇଭଳିଆ ଗଛ କରିପାରିବେ ଆଉ ଅମଳ ମଧ୍ୟ ଅଧିକ କରିପାରିବେ, କିଛି ପଇସା ମଧ୍ୟ ଭିତରେ ରୋଜଗାର କରିପାରିବେ। ଏଇଟା ହେଉଛି ଜାମୁଡୋଳ ଗଛ। ଆଉ ତ ସିଜିନ୍ ହେଇନି, ସିଜିନ୍ ଆସିଲେ ଆ ଦେହରେ ଫଳ ଆସିବ। ଫଳ ଟାଇମ୍ରେ ମଧ୍ୟ ଭିଡ଼ିଓ କରି ଆପଣମାନଙ୍କୁ କିଛି ଦେଖେଇବି। ଏଇଟା ହେଉଛି ଚେରି ଗଛ। ଆର ସିଜିନ୍ ବର୍ତ୍ତମାନ ଗଲାଣି, ଆର ବର୍ତ୍ତମାନ ସିଜିନ୍ ଗଲାଣି। ଆ ଦେହରେ ପ୍ରଚୁର ମାତ୍ରାରେ ଚେରି ହେଇଥିଲା। ଆର ସିଜିନ୍ ଗଲାଣି, ସିଜିନ୍ ଆସିଲେ ଆ ଦେହରେ ମଧ୍ୟ ଫଳ ହବ। ଏଇଟା ସ୍ଲେଟ୍ କମଳା ଗଛ। ଏଇଟା ଏଇ ବର୍ଷ ଲଗା ହେଇଛି, ମାତ୍ର 6 ମାସ ହବ ଏଇଟା ଲଗା ହେଇଛି, ମଧ୍ୟ କଲିମ କରା ଲଗା ହେଇଛି। ସେପଟଟା ନିଅ। ସେ କରଭଙ୍ଗା ଗଛ, କାଗଜ ଗଛ। ଏ ଗୋଟେ 250ରୁ 300 ଗ୍ରାମ ଓଜନ ହବ। ଏ ବର୍ତ୍ତମାନ ଛୋଟ ଅଛି। ଏ ଦେଖନ୍ତୁ, ଫୁଲ ମଧ୍ୟ ଆସିଛି। ଏ ମଧ୍ୟ ଫୁଲ ଆସିଛି, ଫୁଲ ଆସିଛି, ଫୁଲ ଆସିଛି। ଜେଉଟ, ଯୋଉଟା କି ବର୍ତ୍ତମାନ ମାର୍କେଟରେ ଆର ଗଛର ସଂଖ୍ୟା ବହୁତ କମ୍, ଦେଖିବାକୁ ମିଳୁନି। ଏଟା ଅଛି ଜେଉଟ ଗଛ। ଖଟା କରାଯାଏ, ପାଚିଲେ ମଧ୍ୟ ଖାଆନ୍ତି। ଏଇସବୁ ବାବଦରେ ଏ ଲାଗେ। ଆଚାର କରିହବ, ଖଟା କରିହବ, ଭୋଜି ଭାତରେ ଖଟା ମଧ୍ୟ କରିହବ। ପାଚିଲେ ମଧ୍ୟ ଏ ଗୋଟିଏ ଫଳ, ଆକୁ ପାଚିଲେ ଖାଇହବ। ଯେମିତି ଆମେ ସେଉ ଖାଉଛେ, ଅଙ୍ଗୁର ଖାଉଛେ, କମଳା ଖାଉଛେ, ସେମିତି ଜେଉଟ ମଧ୍ୟ ଖାଇହବ। ଏଇଟା ଏଇ ବର୍ଷ କଲିମ କରାହେଇଛି। ଦେଖନ୍ତୁ, ଲଗା ହେଇଛି ବାଲ୍ଟିରେ। ଦେଖନ୍ତୁ, ଇଏ ଗୋଟେ ପିସ୍ 700ରୁ 800 ଗ୍ରାମ ହବ। ଗୋଟେ ପିସ୍ 700ରୁ 800 ଗ୍ରାମ ଏ ପିଜୁଳି ହବ। ଆଲୋଭେରା, ଏଟା ବହୁତ କାମରେ ଲାଗିବ। ଚୁଟିରେ, ମୁହଁରେ, ବହୁତ ପ୍ରକାର ମେଡିସିନରେ ଏ ମଧ୍ୟ ୟୁଜ୍ କରିହବ। ଏଇଟା ଦେଖନ୍ତୁ କାଗାଜି, ଇଏ ମଧ୍ୟ ଫୁଲ ହେଇଛି, ଏଇ ଫଳ ମଧ୍ୟ ହେଇଛି। ଏଇ ଟୋଟାଲ ଲଗା ହେଇଛି ଆମ୍ବ, ପିଜୁଳି, ବରକୋଳି, କମଳା, ଲେମ୍ବୁ, କାଗାଜି, ବହୁତ ପ୍ରକାର ଫୁଲ ଫଳ ଆଦେହରେ ଗଛ ଲଗା ହେଇଛି। ସବୁ କୁଣ୍ଡ ସାହାଯ୍ୟରେ, ବରଂ ଛୋଟ ଗଛରେ କେମିତି ଫଳ ଫଳିପାରିବ। କିଛି ବହୁତ ମାନେ 60ରୁ 70ଟା ଭେରାଇଟିର ଆମ୍ବ, ଯେଉଁଟାକି ଆମ ମାର୍କେଟରେ ବହୁତ ନାମୀ ନାମୀ ଆମ୍ବ ସବୁ, ସେଇ ସବୁ ଗଛ ଆ ଭିତରେ ଅଛି। ଏଗୁଡ଼ା ସବୁ ନିଜେ କଲିମ କରି ଏଗୁଡ଼ିକୁ କୁଣ୍ଡରେ ଲଗେଇଛି। ଏ ମଧ୍ୟ ଆର ଫୁଲ ଫଳ ଆସିଗଲାଣି। ଏ ମଧ୍ୟ ଏ ବର୍ଷ ମଧ୍ୟ ଆଠୁ କଟା ହେଇ କଲିମ କରାହବ। ଇଏ ଏଇ ବର୍ଷ କଲିମ କରାହେଇଛି। ଆ ଭିତରେ ମଧ୍ୟ ଆମ୍ବ ଆସିଗଲାଣି, ବଉଳ ବି ଆସିଗଲାଣି। ଏଇଟା ମାତ୍ର 3 ମାସରୁ 4 ମାସର ଗଛ। ଏଗୁଡ଼ିକ ସବୁ 3 ମାସରୁ 4 ମାସର ଗଛ। ଦେଖନ୍ତୁ, ଆମ୍ବ ମଧ୍ୟ ଆସିଗଲାଣି। ଗଛ ଯୋଉଟାକି କୁଣ୍ଡରେ ଲଗା ହେଇଛି, ଆପଣ କୁଣ୍ଡ ସାହାଯ୍ୟରେ ଲଗେଇ ବହୁତ ମାତ୍ରାରେ ଆର ଫଳ ଅମଳ କରିପାରିବେ। ଏଇଟା ଆମ ନିଜ ବାଡ଼ିର, ନିଜେ କଲିମ କରି ନିଜେ ଏଇଟା କୁଣ୍ଡରେ ଲଗେଇଛୁ। ଆଉ ମଧ୍ୟ ଆର ଆମ ଅଲଗା ଆଡ଼େ ଅଛି। ଏଇଟା ସବୁ କାମରେ ଲାଗିପାରିବ। ନିଜେ ମାନେ ଖାଇ ହବ, ଆଚାର କରିହବ, ତରକାରୀରେ ପକେଇ ହବ, ଚୁନା ମାଛରେ ପକେଇ ହବ, ସବୁ କାର୍ଯ୍ୟରେ ଲାଗିପାରିବ। ଗୋଟେ ବର୍ଷର କଲିମ ପଣସ ଗଛ, ମାତ୍ର ଗୋଟେ ବର୍ଷ। ଏଇ ଗୋଟେ ବର୍ଷ ଭିତରେ ଆ ଦେହରେ କେମିତି ଫଳ ଆସିଛି ସେଟା ଦେଖନ୍ତୁ। ଦେଖନ୍ତୁ, ଏ ମଧ୍ୟ କୁଣ୍ଡ ସାହାଯ୍ୟରେ ଲଗା ହେଇ ପଣସ ଫଳେଇ ପାରିବେ।
କି ବରକୋଳି, ଯେଉଁଟାକି ଆମ ମାର୍କେଟରେ ବିକ୍ରି ହେଉଛି ବଡ଼ ବଡ଼ ବରକୋଳି, ସେଇ ବରକୋଳି ଏଇଟା କଲିମ କରାହେଇ ଲଗା ହେଇଛି କୁଣ୍ଡ ଦିହରେ। ଦେଖନ୍ତୁ, ଅମୃତଭଣ୍ଡା ପାରିବା, ଆଉ କଣ କରିବା? ଦେ, ମାର।
ଗଛ ଚଟଣି କରି ଖାଇ ହବ, ତରକାରୀ ପକେଇ ହବ, ଆଉ ଖାଲିରେ ହିଁ ଖାଇ ହବ।
ମୋର ଗାଈ ଫାର୍ମ କଲା ପରେ ଯେତିକି ଜାଗା ଅଛି, ସେଇଟାକୁ କେମିତି ମୁଁ ବ୍ୟବହାର କରୁଛି ଆଉ କେମିତି ଫୁଲ, ଫଳ, ପନିପରିବା ସେ ବାବଦରେ ଲଗେଇକି ନିଜେ ଚଳୁଛି, ବାହାରକୁ ମଧ୍ୟ ବିକି ପାରୁଛି, ନିଜେ ନିଜ ଘର ଖର୍ଚ୍ଚ କରିପାରୁଛି, ନିଜେ ଖାଉଛି, ଆଉ ମଧ୍ୟ କିଛି ବଞ୍ଚିଲେ ବାହାରକୁ ମଧ୍ୟ ବିକୁଛି। ସେଇଟାକୁ ନିଜର ଯଦି ଆପଣମାନଙ୍କର ଏଇଭଳିଆ କେଉଁଠି ଫିଲ୍ଡ ଅଛି, ଜାଗା ଅଛି, ଆପଣମାନେ ସେ ଜାଗାକୁ ନଷ୍ଟ ନ କରି ଆପଣମାନେ ଏଇଭଳିଆ ଫୁଲ, ଫଳ, ପନିପରିବା ଲଗାନ୍ତୁ, ଅଧିକରୁ ଅଧିକ ଅମଳ କରନ୍ତୁ, ନିଜେ ଚଳନ୍ତୁ, ଅନ୍ୟମାନଙ୍କୁ ଚଳାନ୍ତୁ। ଏ ଗଛରେ କୌଣସି ଗଛରେ ସାର, ଔଷଧ ଆ ଦେହରେ ବ୍ୟବହାର କରାଯାଉନି। କେବଳ ଏଇ ଗାଈ ଗୋବର ଆଉ ଗାଈ ମୂତ ଏଇସବୁ ଦିଆଯାଇ ଏ ଗଛ ସବୁ ଆମର ଲଗାଯାଇଛି। ଆଉ ଏ ଗଛରେ କୌଣସି ସାର, ମେଡ଼ିସିନ ଏସବୁ ଆ ଦେହରେ ପ୍ରୟୋଗ କରେ ନାହିଁ। ଏବେ ତ ଆମ୍ବରେ ସବୁ ଫୁଲ ଆସୁଛି। ଇଏ ଫଳ ଆସିଲା ପରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ କରି ଦେଖେଇବି, ଯେଉଁଟାକି ଆପଣ ଦେଖି ନିଶ୍ଚିତ ଖୁସି ହେବେ ଆଉ ନିଶ୍ଚିତ ଏଇଭଳିଆ କରିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏ କଥା ଗୁଡ଼ିକ ମଧ୍ୟ ଜଣାନ୍ତୁ। ଆଉ ନିଜେ କିଛି ଶିଖିବା ପାଇଁ ଯଦି ଚେଷ୍ଟା କରୁଛନ୍ତି, ଫୋନ୍ ମାଧ୍ୟମରେ ପଚାରନ୍ତୁ। ଯଦି ଆପଣମାନେ ଏଇଭଳିଆ କରିବା ପାଇଁ ଚାହୁଁଛନ୍ତି, ଚାରା ନେବା ପାଇଁ ଚାହୁଁଛନ୍ତି, ସେ ମାଧ୍ୟମରେ ମଧ୍ୟ ଜଣାନ୍ତୁ।